ନମସ୍କାର, ମୁଁ ଅମୃତା। ଆଜି ତିଆରି କରାଯାଉଛି ଆଳୁ ନମକିନ୍। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଇଛି। ଆଳୁକୁ ଚୋପା ଛଡ଼େଇଦେବା। ଆଳୁକୁ ଚୋପା ଛଡ଼େଇକି ପାଣିରେ ରଖିବେ, ନହେଲେ କଳା ହେଇଯିବ। ମୁଁ ଏଠାରେ ଗ୍ରେଟେଡ଼ କରୁଛି। ମୁଁ ତଳେ ପାଣି ରଖିଛି, ଡାଇରେକ୍ଟ ଆଳୁ ଗ୍ରେଟେଡ଼ ହେଇଛି ପାଣିରେ ଯିବ। ଆଳୁକୁ ଉପରୁ ପେଷ ଲଗେଇକି ଗୋଟେ ଡିରେକ୍ସନରେ ଗ୍ରେଟେଡ଼ କରିଦେବେ, ଲମ୍ବା ଲମ୍ବା ଷ୍ଟ୍ରିପ୍ ଭାଜିବ। ଆପଣ ଛୁରୀରେ ମଧ୍ୟ ତିଆରି କରିପାରିବେ। ଛୁରୀରେ ପତଳା ପତଳା କାଟିକି ଲମ୍ବା ଲମ୍ବା ଷ୍ଟ୍ରିପ୍ କରିପାରିବେ। ଏଇ ଆଳୁକୁ ଆମେ 4ରୁ 5 ଥର ଭଲ ଭାବରେ ପାଣିରେ ସଫା କରିନେବା। ଦେଖନ୍ତୁ କେତେ ହ୍ୱାଇଟ୍ ପାଣି ବାହାରୁଛି। ଯେମିତିକି ହ୍ୱାଇଟ୍ ପାଣି ମୂଳରୁ ରହିବନି, ସେତେ ପର୍ଯ୍ୟନ୍ତ ସଫା କରିବା। ମୁଁ ଏଠାରେ 4ରୁ 5 ଥର ଭଲ ଭାବରେ ସଫା କରିକି ପାଣିକୁ ଚେଞ୍ଜ କରିନେଇଛି। ଆଳୁରୁ ଧଳା ପାଣିଟା ଭଲ ଭାବରେ ବାହାରି ଯିବାର ଦରକାର, ନହେଲେ ଆପଣଙ୍କର ଆଳୁ ଶୁଖେଇ ସାରିଲା ପରେ ଲାଲ କି କଳା ହେଇଯିବ। ପାଣିକୁ ଭଲ ଭାବରେ ଫୁଟେଇ ଦେଇଛି। ଫୁଟେଇକି ପାଣିକୁ ଗୋଟେ ଜାଗାରେ ଦେଇଦେଇଛି। ସେଇଥିରେ ମୁଁ ଆଳୁକୁ ଦେଇଦେଉଛି। ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବା, ତାପରେ ଆଳୁକୁ କାଢ଼ି ନେବା। ବେଶୀ ସମୟ ଗରମ ପାଣିରେ ରଖିବା ଦରକାର ନାହିଁ ଆଳୁକୁ। ଆଳୁକୁ ଗୋଟେ ଜାଗାରେ ଦେଇଦେବା। ମୁଁ ଏବେ ଥଣ୍ଡା ପାଣି ଦେଇଦେଉଛି ଆଉ କିଛି ବରଫ ଦେଇଦେଉଛି। ଲେମ୍ବୁ ରସ କିଛି ଦେଇଦେଇଛି। 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଆଳୁକୁ ଗୋଟେ ଛଣାରେ ଛାଣିକି କପଡ଼ା ଉପରେ ମେଲେଇକି ଶୁଖେଇଦେବା। ଫ୍ୟାନ୍ ତଳେ 15-20 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। ଯଦି ଆଳୁରେ ପାଣି ଥିବ ତାହେଲେ ଆପଣ ଛାଣି ପାରିବେନି ଭଲ ଭାବରେ। ସେଟା ମୁଁ ଟିକେ କପଡ଼ାକୁ ଆଉ ଟିକେ ପ୍ରେସ୍ କରିନେଉଛି। କଡ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲଟା ଭଲ ଭାବରେ ଗରମ ହେବା ଦରକାର। ମିଡ଼ିୟମ୍ ହଟ୍ ତେଲରେ ଫ୍ରାଏ କରିନେବା। ଆଳୁ ପକାଇବା ସମୟରେ ବବୁଲ୍ସ ଆସିବ, ତାପରେ ଧୀରେ ଧୀରେ ବବୁଲ୍ସ କମିଯିବ। ଆଳୁକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଆଳୁକୁ ସଫା କରିଥିଲି ବୋଲି ହ୍ୱାଇଟ୍ କଲର୍ ଆସିଛି ଛାଣିଲା ପରେ ମଧ୍ୟ। ଏମିତି ସବୁ ଆଳୁକୁ ଆମେ ଛାଣି ନେବା। ଗୋଟେ ପ୍ଲେଟ୍ ଉପରେ ଟିସୁ ପେପର ଦେଇକି ତାକୁ ରଖିନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ମୁଁ ଏଠାରେ ନେଇଛି ଆମ୍ବ କଷି ଅଦା, ଭୃଷୁଙ୍ଗା ପତ୍ର, ଡ୍ରାଇ ଫ୍ରୁଟ୍ରେ ଆଲମଣ୍ଡ, କାଜୁ, କିସମିସ୍, ମଖନି ନେଇଛି। ଆପଣଙ୍କର ମନପସନ୍ଦର ଡ୍ରାଇ ଫ୍ରୁଟ୍ ନେଇପାରିବେ। ଡ୍ରାଇ ଫ୍ରୁଟ୍କୁ ମୁଁ ଏଇଠି ଫ୍ରାଏ କରିନେଉଛି। ଆପଣ ଚାହିଁଲେ ତାକୁ ରୋଷ୍ଟ ମଧ୍ୟ କରିକି ନେଇପାରିବେ। ମୁଁ ଏଠାରେ ମଖନିକୁ ଡ୍ରାଇ ରୋଷ୍ଟ କରିନେଉଛି। ଡ୍ରାଇ ରୋଷ୍ଟ କରିବା ଦ୍ୱାରା ଭଲ କ୍ରିସ୍ପି ଆସିବ। ସବୁ ଜିନିଷକୁ ଗୋଟେ ଜାଗାରେ ମିଶାଇ ନେବା। ମୁଁ ଏଠାରେ କଳା ଲୁଣ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଦେଇଦେଉଛି। କିଛି ଚିନି ଗୁଣ୍ଡ ବି ଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା।
ଆମର ଆଳୁ ନମକିନ୍ ତିଆରି ହେଇଗଲା। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ରହୁଛି ତ, ନେକ୍ସଟ ଭିଡ଼ିଓରେ ଶୀଘ୍ର ଦେଖାହେବ।